Hello friends, welcome back to my YouTube channel.
ଶୟାକ୍ରାନ୍ତ।
ଦେଖନ୍ତୁ କେତେ ଖୁସିରେ ମା ମଙ୍ଗଳାଙ୍କର ଗାଁ ପରିକ୍ରମା ଚାଲିଛି। Hello friends, welcome back to my YouTube channel Satya Odia Vlogs. Friends, good morning. ଆଜି ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଉତ୍ସବର ଦ୍ୱିତୀୟ ଦିନ। କାଲି ପ୍ରଥମ ଦିନ ସରିଯାଇଛି ଆଉ କାଲି ବହୁତ ହିଁ କାମ ଥିଲା ଠାକୁରଙ୍କର। କାଲି ଠାକୁରଙ୍କୁ ସ୍ନାନ କରାଗଲା, ଗୋମାତାଙ୍କୁ ପୂଜା କରାଗଲା, ମନ୍ଦିର ରତ୍ନ ଭଣ୍ଡାରରେ ସବୁ ଧାନ ହଉ, ପଇସା ହଉ, ସୁନା ରୂପା ଏସବୁ କାର୍ଯ୍ୟ ଗୋଟେ ଥିଲା, ସେସବୁ ବି ସରିଯାଇଛି। ଆଜି ମନ୍ଦିର ଭିତରକୁ ଠାକୁରଙ୍କର ପ୍ରବେଶ ରହିଛି ଆଉ ସେସବୁ ଭ୍ୟୁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଏବେ ବର୍ତ୍ତମାନ ପାଇଁ ପୂଜାର ସମୟ ହେଇଯାଇଛି। ବର୍ତ୍ତମାନ ସମୟ ତଥାପି 8:30 ପାଖାପାଖି ହେଇଗଲାଣି। ଆମେ ଏବେ ପୂଜା ପାଖକୁ ଯିବୁ, କାହିଁକିନା ପାଖ ସେପଟ ନନା କଲେଣି, ଆମେ ବସିବୁ। ଆଉ ଚାଲନ୍ତୁ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଗଲୁ ମନ୍ଦିର ପାଖାପାଖି। ଏ ଦେଖନ୍ତୁ, ଏ ସବୁ ଧୋତି ସାର୍ଟ ଗେଟଅପ୍, ନ୍ୟୁ ନ୍ୟୁ ଗେଟଅପ୍ରେ ସବୁ ପଳେଇ ଆସୁଛନ୍ତି।
ଚନ୍ଦ୍ରନାମ ରବିମଣ୍ଡଳ ସ୍ଥିତ କୁଶେ ଶୟାକ୍ରାନ୍ତ ମନାତମୁଚ୍ୟତାମ ଭଜାମି ବୁଦ୍ଧିୟା ତପନୀୟ ମୂର୍ତ୍ତିಂ ସୁରୋତ୍ତମಂ ଚିତ୍ର ବିଭୂଷଣ।
ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି।
ଓମ୍ ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳାଳୟ ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ।
ନମୋ ନିରାକାର
ତ୍ୱମେବ ଚାରିଜ୍ଞ ପତିଗୁରୁ ଦେବ ଦେବାଧିଦେବାୟ ନମୋ ନମସ୍ତେ। ଓಂ ଭୂର୍ଭୁବସ୍ୱ ସୂର୍ଯ୍ୟନାରାୟଣାୟ ଏଷାର୍ଘ୍ୟଂ ସ୍ୱାହା।
ଓಂ ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁମ
ଭୈରବାୟ
ବେଦସେ
ତ୍ୱମେବ ଚାରିଜ୍ଞ ପତିଗୁରୁ ଦେବାଧିଦେବାୟ ନମୋ ଓಂ ହ୍ରୀଂ ହଂସମର୍ଦନ ଭୈରବାୟ ଛୋଟା ଶକ୍ତି ସହିତାୟ
ଦେବ ନମସ୍ତେ। ତପନ ମାର୍ତ୍ତଣ୍ଡଶ୍ଚୈବ।
ଗୋବିନ୍ଦ ଗୋବିନ୍ଦ ନାରାୟଣ ରାଧେ ଗୋବିନ୍ଦ ଗୋବିନ୍ଦ ନାରାୟଣ
କୀର୍ତ୍ତନ ମଣ୍ଡଳୀ ଅଛନ୍ତି କି? କୀର୍ତ୍ତନ ବାଲା ଥିଲେ
ମାଧବ।
ଆସିକି ପହଞ୍ଚନ୍ତୁ କୀର୍ତ୍ତନ ମଣ୍ଡଳୀ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କୀର୍ତ୍ତନ ଚାଲିଛି। ଏଇ କୀର୍ତ୍ତନ ପରେ ପରେ ଆମେ ମନ୍ଦିର ପରିକ୍ରମାର ଗୋଟେ କାର୍ଯ୍ୟ ରହିଛି, ଆମେ ସେ ତାପରେ ମନ୍ଦିର ଦେଖନ୍ତୁ, ବର୍ତ୍ତମାନ ପାଇଁ ମନ୍ଦିର ପରିକ୍ରମାର ସମୟ। ସମସ୍ତେ ବର୍ତ୍ତମାନ ପାଇଁ ମନ୍ଦିର ପରିକ୍ରମା କରିବେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ତୁମେ ତ ଯାଉଛ ଋଷି, ତୁମେ ତ ଯାଉଛ ସତତାନରେ ଠାକୁର ସତକୁ ପ୍ରଭୁ। ଏ ଭକ୍ତ ପ୍ରକୃତରେ ଭକ୍ତ। ସେ ଠାକୁର କଣ କହିଛନ୍ତି? ଅନାବଲା ଫୁଲେ।
ଆଜି ମଧ୍ୟ ଦେଖନ୍ତୁ ଗୋମାତାଙ୍କୁ ପୂଜା କରାଯାଉଛି। ଏବେ ବର୍ତ୍ତମାନ ପାଇଁ ଗୋମାତାଙ୍କୁ ଖାଇବା ପାଇଁ ଦିଆଯାଉଛି।
ଲଭନ୍ତେ ପୃଥିବୀତଲା ଓଁ ଭରବେ ନମଃ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପୂଜା କାର୍ଯ୍ୟ କିଛି ସମୟ ପାଇଁ ବନ୍ଦ ରହିଛି। ସେପଟେ ଦେଖନ୍ତୁ ଟଙ୍କ ତୋରାଣର ବ୍ୟବସ୍ଥା କରାଯାଇଛି। ସମସ୍ତେ ଯେତିକି ସବୁ କଳସ ବୁଡ଼େଇଛନ୍ତି, ସେମାନେ ସବୁ ଆସି ଦେଖନ୍ତୁ ଟଙ୍କ ତୋରାଣୀ ପିଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି।
ତୁ କଣ ଦେଖୁଛୁ?
ଆଉ ପାଣି କମିଗଲେ ଆଉ ମିଶେଇବ, ଆଉ ଦହି ପକେଇବ, ଆଉ ଲୁଣ ପକେଇବ।
ବିକାଶ, ବିକାଶ, ଟଙ୍କ ତୋରାଣୀ ପିଇ କେମିତି ଲାଗୁଛି ଟିକେ କହ ଭାଇ। ଯାଇ କେମିତି?
ଭାରି ଭଲ ଲାଗୁଛି ଠାକୁରଙ୍କ ପ୍ରସାଦ।
ଯାହା ହଉ।
ଥିଲେ ମିଳେ।
କଣ ହଉଛି କଣ ତୋର? ତୁ ଟଙ୍କ ତୋରାଣୀ ପିଇ କେମିତି ଲାଗୁଛି ଟିକେ କୁହ। ଏକ ନମ୍ବର ନା ତମର?
ଧରଛୁ ତ ଦେମି। ଟଙ୍କ ତୋରାଣୀ ପିଇ ସାରିଲା ପରେ ଟନିକଟା ପଡିଛି, ଟିକେ କହିବେନି ତା ଘରର କଥା।
ବହୁତ ଭଲ ଥିଲା ନା? ଆଚ୍ଛା।
ଭାଇ ବିକିବା କଥା କିନ୍ତୁ ବନ୍ଦ ହେଇଗଲା।
ଆଉ ଯିଏ ଆସିବ, ଯୋଉ ଭଦ୍ରଲୋକ ରଖିଥିବ, ଯୋଉମାନେ ଆମର ଥଣ୍ଡା
ଏ ଟଙ୍କ ତୋରାଣୀ ବିଷୟରେ କିଛି କୁହ ମହାପ୍ରଭୁ ଜଗନ୍ନାଥଙ୍କର।
ଶୁଣନ୍ତୁ, ମା ମାନେ ବର୍ତ୍ତମାନ ପିଉଛନ୍ତି ଟଙ୍କ ତୋରାଣୀ। ଟଙ୍କ ତୋରାଣୀ ଆମର ସଫିସିଏଣ୍ଟ ହେଇଛି। ଯଦି କୌଣସି ଭଦ୍ରଲୋକ ଆସିବେ, ଟଙ୍କ ତୋରାଣୀ ଦିଆଯିବ। ଆଗେ ମା ମାନଙ୍କୁ ଦିଅ, ତାପରେ ଆମର ଛୁଆ ଯେତିକି ଅଛନ୍ତି ସମସ୍ତେ ପିଇବେ। ଇଏ ହେଉଛି ଜାଣିଥା ଆମର ଭଗବାନଙ୍କ ନାଁ ଧରିକି ଟଙ୍କ ତୋରାଣୀ ଆମର ତିଆରି ହେଇଛି।
ନିହାତି। ତିଆରି ହେଇଛି।
ଇଏ ଟଙ୍କ ତୋରାଣୀ ପିଇଲେ ମନ ଶାନ୍ତି ହବ, ମନ ତୃପ୍ତ ହବ, ସମସ୍ତଙ୍କ ମନ ଆନନ୍ଦ ରହିବ। ଆଉ ଟିକେ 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 ଖରା ହଉଛି, ଆଉ ତେଣୁକରି ଏତିକି କହିକି ମାନେ ମୋ କହିବା କଥା କ'ଣ, ଆ ପରେ ପରେ ଟଙ୍କ ତୋରାଣୀ ପରେ ପରେ ଆମର ଯଜ୍ଞ ଆରମ୍ଭ ହେଇଯିବ। ଯଜ୍ଞରେ ଯାଇକି ସମସ୍ତେ ବସିବ। ଆଉ ଯେତିକି ଏଇଠି ଆମର ଅଛନ୍ତି ସେତିକି ଆଉ
ଫ୍ରେଣ୍ଡସ୍, ଆପଣ ଶୁଣିଲେ ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥଙ୍କ ଅବଢ଼ା ବିଷୟରେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପୂଜା ସରିଯାଇଛି। ଆଉ ପୂଜା ସରିବା ପରେ ଏବେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏପଟେ ଦେଖନ୍ତୁ ପ୍ରସାଦ ସେବନ ଚାଲିଛି। ପ୍ରସାଦ କ'ଣ ସବୁ ବନା ହେଇଛି ଭାଇ? ଯାଇ କ'ଣ ପ୍ରସାଦ ସବୁ ବନା ହେଇଛି, ଆଇଟମ୍ କ'ଣ?
ଭାତ ହେଇଛି, ଡାଲି ହେଇଛି, ମିକ୍ସଚର, ଖଟା, ସବୁ ଭଲ ଲାଗୁଛି। ଠାକୁରଙ୍କ ପ୍ରସାଦ ବହୁତ ବଢିଆ ଲାଗୁଛି।
ହଁ, ନିହାତି।
ଯାହା ଭାଗ୍ୟରେ ଥିଲା ଠାକୁରଙ୍କ ପ୍ରସାଦ ଖାଇବାର।
ଯାହା ହଉ, ହଁ, ନିହାତି ନିହାତି ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ, ଏମିତି ନାହିଁ। ଏପଟେ ଦେଖନ୍ତୁ ଚାଲିଛି, ଦେଖନ୍ତୁ ଖାଇବା ଚାଲିଛି। ଭାଉଜ, ପ୍ରସାଦ କେମିତି ଲାଗୁଛି କୁହ? ଭଲ ଲାଗୁଛି।
ଖାଇବା ବେଳେ ଡିଷ୍ଟର୍ବ କରନା ରେ। ହେଇଗଲା।
ଫ୍ରେଣ୍ଡସ୍, ଦେଖିଲେ କିଭଳି ଭାବରେ ସବୁ ସିଷ୍ଟମ ଅଛି ପ୍ରସାଦ ସେବନର। ଏପଟେ ଦେଖନ୍ତୁ ଦିଦି। ନା, ଖାଇନି, ଏବେ ଖାଇବି। ଗାଁ ପରିକ୍ରମା ରହିଛି, ଠାକୁରଙ୍କୁ ଗାଁ ବୁଲା। କଣ ହେଇଛି? ଖାଇପା, ଏବେ ଖାଇବି ଆମେ। ବର୍ତ୍ତମାନ ମା ମଙ୍ଗଳାଙ୍କର ଗ୍ରାମ ପରିକ୍ରମା ହବ। ଦେଖନ୍ତୁ, ଗ୍ରାମ ପରିକ୍ରମା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇସାରିଛି। ଏପଟେ ବିମାନ ରେଡି ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ପାଇଁ ବିମାନରେ ବସିବେ ମା ମଙ୍ଗଳା, ଆପଣଙ୍କୁ ଦେଖାଉଛି।
ସ୍ୱାମୀ ଶକ୍ତି ଧର ଧର କୁର୍ବନ୍ତୁ ରେ ମଙ୍ଗଳ। ସଚ୍ୟ ମତ୍ସ୍ୟ ଭୁଜଙ୍ଗ ଦଧି ମଧୁରଗତ କାଞ୍ଚନ
ବର୍ତ୍ତମାନ ପାଇଁ ଫ୍ରେଣ୍ଡସ୍, ଗାଁ ପରିକ୍ରମା ମା ମଙ୍ଗଳା କରିବେ, ସେଥିପାଇଁ ଆଗରେ ଆମ୍ବ ପତ୍ରରେ ପାଣି ଛିଞ୍ଚନ ହେଉଛି ଏବଂ ଝାଡ଼ୁ ହେଉଛି। ଝାଡ଼ୁ ପରେ ପରେ ମା ତାଙ୍କ ପଛେ ପଛେ ଆସୁଛନ୍ତି। ଦେଖନ୍ତୁ କେତେ ଖୁସିରେ ମା ମଙ୍ଗଳାଙ୍କର ଗାଁ ପରିକ୍ରମା ଚାଲିଛି, କେତେ ଉତ୍ସାହର ସହିତ। ସମସ୍ତେ ଦେଖନ୍ତୁ, ହସ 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 ମୁହଁ ନେଇ ମାଙ୍କ ପଛେ ପଛେ ଆଗେଇ ଚାଲିଛନ୍ତି ମାଙ୍କର ଭକ୍ତମାନେ।
ବିକାଶ ଟିକେ ତମେ ଠିଆ ପଡୁ।
ଇଏ ହେଉଛନ୍ତି ବାଙ୍କି ଦିଦି, ମୁଁ ଆଙ୍କୁ ବହୁତ ଦିନ ପରେ ଦେଖିଲି। ବାଙ୍କି ଦିଦି, କୋଉଦିନ ଆସିଛ?
ଗତକାଲି।
ହଁ। ଇଏ ମାନା ଦିଦି, ସେ ଲକି ଦିଦି। ଲକି ଦିଦି ନା? ଏପଟେ ଦେଖନ୍ତୁ, ଇଏ ଆମ ଗାଁର ଶେଷ ଭାଗରେ ରହିଛି ମା ଖଣ୍ଡୁରେଇଙ୍କର ପୀଠ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଆମର ଖଣ୍ଡୁରାଇ ପୀଠ ଆମ ଗାଁର।
କେହି ଆସିନାହାନ୍ତି।
ଏବେ ବର୍ତ୍ତମାନ ପାଇଁ ଗାଁ ପରିକ୍ରମା ଧୀରେ ଧୀରେ ଶେଷ ହେଇ ଆସୁଛି। ପ୍ରାୟତଃ ସବୁ ବୁଲି ସାରିଲୁଣି, ଏବେ ସେପଟେ ବୁଲିକି ଯିବୁ। ଆପଣମାନଙ୍କୁ ଦେଖୁଛି, ଏଇପଟ ସାଇଡ଼୍ରେ ଆମେ ବୁଲିକି ଯିବୁ ସେପଟକୁ ମଙ୍ଗଳାଙ୍କ ପୀଠ ପାଖକୁ। ଫାଇନାଲି ଆମେ ପହଞ୍ଚି ସାରିଛୁ ମନ୍ଦିର ପାଖରେ। ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ମା ମଙ୍ଗଳା ଆସୁଛନ୍ତି, ତାଙ୍କ ସ୍ନାନରେ ଯାଇ ବସିବେ। ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପାଖରେ ଦେଖନ୍ତୁ ପହଞ୍ଚି ସାରିଛୁ। ବର୍ତ୍ତମାନ ପାଇଁ ମା ମଙ୍ଗଳା ଯାଉଛନ୍ତି ପୀଠକୁ। ବର୍ତ୍ତମାନ ପାଇଁ ମନ୍ଦିରରେ ପ୍ରବେଶ କରିବେ ମା ମଙ୍ଗଳା। ଫାଇନାଲି ପୂଜା ଏବେ ସରିଗଲା। ବର୍ତ୍ତମାନ ପାଇଁ ପୂର୍ଣ୍ଣାହୁତି ଦିଆଯାଉଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ଏଟା କ'ଣ ବେସନ ପୋଡ଼ା ଫୁଲ?
ଦେହି ମେ।